ଭଗବତେ ସୁକାନ୍ତିସୁତାୟ ଯଦୁନନ୍ଦନାୟ ପ୍ରଭୁ ଚରମନାଥାୟ ନମଃ। ସମସ୍ତ ଗୁରୁ ଭାଇ ଗୁରୁ ଭଗ୍ନୀକୁ ମୋର ସପ୍ରେମ ଗୁରୁସ୍ୱାମୀ। ପ୍ରଭୁଙ୍କର ଲୀଳା କହିବାକୁ ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ପୁଅଟା ହେଲା ପରେ ପୁଅଟା ତ ଟିକେ ଏ ଠାକୁର ପ୍ରତି ଏବେ ବି ଆସିନି, କିନ୍ତୁ ଝିଅଟା ହେଲା ପରେ ତାକୁ 2 ବର୍ଷ 2 ମାସ ହେଇଥାଏ, 2 ବର୍ଷ 2 ମାସ ହେଇଥାଏ, ହଠାତ୍ ତାକୁ ଦିନେ ଜ୍ୱର ହେଲା। ହାତରେ ପଇସା ନାହିଁ। ପେଟ୍ରୋଲ ପମ୍ପରେ ମୋତେ 800 ଟଙ୍କା ଦରମା ମିଳୁଥିଲା। ତ ସେ 800 ଟଙ୍କା ଦରମାରେ ମୁଁ ତାକୁ କେଉଁଝରରେ 8 ଦିନ ରଖିଲି। ଅଜୟ ମହାନ୍ତି ବୋଲି ଡକ୍ଟର ପରୀକ୍ଷା କରୁଥିଲେ। ତ ସେ ଅଜୟ ମହାନ୍ତି ମୋ ପୁଅକୁ ଜନ୍ମ ବି କରିଥିଲେ ଉଦୟପୁର ମେଡ଼ିକାଲରେ, ସେଇଠୁ ଟିକେ ଚିହ୍ନା ପରିଚୟ ହେଇଥିଲା। ସେ ମେଡ଼ିସିନ ନିଜେ ଦେଇ ଦେଉଥିଲେ ଆଉ ସାମ୍ପୁଲ ମେଡ଼ିସିନ ଦେଉଥିଲେ। ଏମିତି ହେଇକି ରହିଥିଲୁ ଆମେ କିଛି 8 ଦିନ, 8 7 ଦିନ ରହିଲୁ। 8 ଦିନ ବେଳକୁ ମାନେ ତାର ଜ୍ୱର ଦିନ ବେଳେ ଛାଡ଼ିଯାଏ, ରାତି ପୁଣି ହୁଏ। ଯେତେ ଯାହା ହେଲା ହେଲାନି। ସେ କହିଲା, ମୁଁ ଜଣେ ପ୍ରଫେସରଙ୍କୁ ଦେଉଛି ନମ୍ବର, ତୁମେ କଟକ ନେଇକି ପଳାଅ। କଟକ ନେବା ପାଇଁ ଆମର ପାଖରେ ଭଡ଼ା ନଥାଏ, ତ କ'ଣ କରିବୁ? ମୁଁ ସେତେବେଳେ ପେଟ୍ରୋଲ ପମ୍ପରେ ଚାକିରି କରି ସେ ଅଶୋକ ଦାସଙ୍କ ମାଧ୍ୟମରେ, ଅଶୋକ ଦାସ ବହୁତ ସାହାଯ୍ୟ କରିଛନ୍ତି ମୋତେ। ସେ ମୋତେ ଗୋଟେ ନେଟୱାର୍କ ବିଜନେସ୍ କରିଥିଲେ ମୋବାଇଲରେ ରିଚାର୍ଜ କରିବା ପାଇଁ। ତ ମୋ ମୋବାଇଲରେ ସେ ସେତେବେଳକୁ 1000 ଟଙ୍କା ମାନେ ତାଙ୍କ ଧାରରେ କରିକି ମୋ ମୋବାଇଲରେ ପୁରେଇ ଦେଇଥିଲେ 1000 ଟଙ୍କା। କହିଥିଲେ, ବାବୁରେ, ଏଇ ପଇସାଟା ରଖିଥା, ରିଚାର୍ଜ କରିସାରିଲେ, ଉଠେଇ ସାରିଲେ ମୋତେ ଦେବୁ। ତ ମୁଁ କଟକ ନେବା ପାଇଁ ଯେତେବେଳେ ଗାଡ଼ି ଫାଡ଼ି କିଛି ପଇସା ନାହିଁ, ମୁଁ କ'ଣ କରିବି, ସେଇ ପଇସାଟାକୁ ୟୁଜ୍ କରିଦିଅ କହିଲେ। ତାପରେ ବହୁତ ଜଣଙ୍କୁ କହିଲି, ଭାଇ, ଆପଣଙ୍କ ମୋବାଇଲରେ ଆସିକି ସେଇ ମେଡ଼ିକାଲ ସାମ୍ନା ଦ୍ୱାରେ ଯେ ଭାଇ, ଆପଣଙ୍କୁ ରିଚାର୍ଜ ଦରକାର, ମୁଁ ରିଚାର୍ଜ କରିଦେବି ଆଉ ମୋତେ ପଇସା 100 ଟଙ୍କା ଦିଅନ୍ତୁ। ଏମିତି କହିଲି, କେହି ମୋ କଥା ଶୁଣିଲେନି। ହଠାତ୍ ସେଇ ମେଡ଼ିକାଲ ସାମ୍ନାରେ ଜଣେ କଦଳୀ ମାନେ ଦୋକାନ ଦେଇଛି, ସେ ବି ଜଣେ ଗୁରୁ ଭାଇ। ସେ କହିଲେ, ତମେ ଏଠି କ'ଣ କରୁଛ? ତମେ ପୁରା ଆମ ଗୁରୁ ଭାଇ। କେମିତି ଜାଣିଲେ ଆପଣ? ନା, ତୁମ ଟୀକା ଦେଖି ମୁଁ ଜାଣିପାରିଲି ତମେ ଆମର ଗୁରୁ ଭାଇ। ସାଙ୍ଗେ ସାଙ୍ଗେ ମୁଁ ତାକୁ ସାଷ୍ଟାଙ୍ଗ ଇଏ ଗୁରୁସ୍ୱାମୀ ଜଣେଇଲି। ଗୁରୁସ୍ୱାମୀ ଜଣେଇଲା ପରେ ସେ କହିଲେ, ତମେ ଗୋଟେ କାମ କରୁନ, ସିଦ୍ଧମଠକୁ ଯାଇକରି ଟିକେ ପାଦୁକା ଦର୍ଶନ କରିକି ପଳେଇ ଆସୁନ, ସବୁ ଠିକ୍ ହେଇଯିବ ବୋଲି କହିଲେ। ମୁଁ ତାଙ୍କ କଥା ଶୁଣିକି ଧାଇଁଲି, ପୁରା ଦୌଡ଼ିକି ପଳେଇଲି। ସେମିତି ଅବସ୍ଥାରେ ସିଦ୍ଧମଠକୁ ଯିବା ବେଳକୁ ଜଣେ ପୂଜକ ଥିଲେ, କହିଲେ, ଏମିତି ତ ତୁମେ ଠାକୁରଙ୍କୁ ଦର୍ଶନ କରିପାରିବନି, ତୁମେ ଗୋଟେ କାମ କର। ଆଉ ସେଦିନ ପୂର୍ଣ୍ଣିମା ବି ଥାଏ, ଆଉ ତାଙ୍କ ଧୋତିଟା ମୋତେ ଦେଲେ ଆଉ କହିଲେ, ଧୋତିଟା ଯେତେବେଳେ ଦେଲେ ମନେ ମନେ ପଡ଼ିଲା ଯେ ପୂର୍ଣ୍ଣିମା ଆଜି, ମୁଁ ଅର୍ଘ୍ୟ ବି ଦେଇଦିଏ। ପଇସା ଆଉ ଫୁଲ ଅର୍ଘ୍ୟ ଦେଲି, ଠାକୁରଙ୍କୁ ଜଣେଇଲି। ସେଇଠୁ ଫେରୁଥାଏ, ହଠାତ୍ ଜଣେ ପଛ ଆଡ଼ୁ ଆସିକି ମୋତେ କହିଲେ, ବାବୁରେ, ଆଉ କୁଆଡ଼େ ଯାଉଛୁ? ନା, ମେଡ଼ିକାଲ ଯାଉଛି, ଏମିତି ସେମିତି ଅସୁବିଧା। ନା, ବସ୍, ମୁଁ ତୋତେ ଛାଡ଼ିଦେବି। ତ ତା ଭିତରେ ବସିବା ଆସିଲା ଭିତରେ ମୁଁ କହିଲି, ଭାଇ, ମୁଁ ତ ଆଜି କଟକ ନେଇକି ଯିବି ଝିଅଟାକୁ, ଆପଣଙ୍କ ମୋବାଇଲରେ ମୁଁ କିଛି ପଇସା ଛାଡ଼ି ଦେଉଛି, ରିଚାର୍ଜ କରିଦେଉଛି, ଆଉ ମୋତେ କିଛି ପଇସା ଦିଅନ୍ତୁ। ସେ କହିଲା, ମୋର ତ ଆକ୍ଚୁଆଲି ସରିଯାଇଛି ରେ ମୋବାଇଲରେ ଇଏ ପଇସା, ତୁ ଦେ ଦେ କରିଦେ ଦେ। ମୁଁ ତାକୁ 399 ଟଙ୍କା ରିଚାର୍ଜ କରିଦେଲି। ସେ ମୋତେ 400 ଟଙ୍କା ଦେଲେ। ସେ 400 ଟଙ୍କାରେ ଭଡ଼ା କରିକି ନେଇକି ଆମେ ପହଞ୍ଚିଲୁ କଟକ ଶିଶୁ ଭବନ। ଯେତେବେଳେ ଶିଶୁ ଭବନରେ 5 ଦିନ ରଖିଲୁ, କୌଣସି ପରିବର୍ତ୍ତନ ହେଲା ନାହିଁ। ପ୍ରଫେସର ମଧ୍ୟ ଦେଖା ନାହିଁ। ସେମିତି ଅଶୋକ ଦାସ ହିଁ ଫୋନ୍ କଲେ, କାହାକୁ ଫୋନ୍ କଲେ କେଜାଣି। ତାପରେ ଜଣେ ଗୁରୁ ଭାଇ ଗେଟ୍ ପାଖରୁ ମୋ ନମ୍ବରଟା ବୋଧେ ଦେଇଥିଲେ ତାଙ୍କୁ, ଗେଟ୍ ପାଖରୁ ଡାକିଲେ, କହିଲେ ଗେଟ୍କୁ ଟିକେ ଆସ ଆଉ ଦେଖାହେବା। ତ ମୁଁ କ'ଣ କାର୍ଯ୍ୟବଶତଃ ବ୍ୟସ୍ତ ଭିତରେ ତାଙ୍କ ପାଖକୁ ଯାଇପାରିଲିନି, ମନ ତ ଦୁଃଖ ଥାଏ। ତ ସେଦିନ ରାତିରେ ମୋ ସ୍ତ୍ରୀ କହିଲେ ମୋତେ, ମୁଁ ତ ଜାଣିନି, ମୋ ସ୍ତ୍ରୀ କହିଲେ ସେଦିନ ରାତିରେ କିଏ ଜଣେ ଗୁରୁ ଭାଇ ଠିକ୍ 7:30 8ଟା ପାଖାପାଖିରେ ଜଣେ ଗୁରୁ ଭାଇ ଆସିଲେ, କହିଲେ ୟାଙ୍କୁ ଏଠି ରଖ ନାହିଁ, ତୁମେ ମାହାଙ୍ଗା ନେଇକି ପଳ, ଇଏ ସେଇଠି ଭଲ ହେଇଯିବ, ସେଠି ତ ବହୁତ ବଡ଼ ଡକ୍ଟର ଜଣେ ଅଛନ୍ତି, ସେଇଠି ନେଇ ପଳ ବୋଲି କହିଲେ। ଆମେ କହିଲୁ ମାହାଙ୍ଗାରେ ବି ଗୋଟେ ବଡ଼ ଡକ୍ଟର ଅଛନ୍ତି, ଠାକୁର ଅଛନ୍ତି ବୋଲି ଆମେ ଜାଣିଛୁ, ଆଶ୍ରମ ଅଛି ବୋଲି ଜାଣିଛୁ, ବଡ଼ ଡକ୍ଟର ଅଛି ବୋଲି ଜାଣିନି। ସେତିକି କହିଦେଇକି ସେ ଲୋକଟା କହିଲେ ୟାକୁ ଯଥା ଶୀଘ୍ର ପାରୁଛ ନେଇକି ପଳ। ଆଉ ଛୁଆଟାକୁ ଏମିତି ଟିକେ ହଲେଇ ଦେଲେ, ହାତଟେ ଆଙ୍ଗୁଠିଟା ଧରିକି ହାତଟା ହଲେଇ ଦେଇକି କହିଲେ ୟାକୁ ସେଇଠି ନେଇକି ପଳ, ସେ ଠିକ୍ କରିଦେବେ, ସାଙ୍ଗେ ସାଙ୍ଗେ ଠିକ୍ କରିଦେବେ ଦେଖୁ ଦେଖୁ। ତାପରେ ଆମେ ଆଉ ପ୍ରଫେସରକୁ ଦେଖେଇଲୁନି। ତ ଠିକ୍ ପଳେଇବୁ ବୋଲି ବେଡ଼ିଂ ବସ୍ତ୍ର ବାନ୍ଧୁଥିଲୁ, ଜଣେ ପ୍ରଫେସର କହିଲେ ଆସିକି ଆସିଲେ, କହିଲେ ସାର୍ ଆସୁଛନ୍ତି ଆଉ ଇଏ ଆମେ କହିଲୁ ଆମକୁ ଡିସଚାର୍ଜ ଦିଅନ୍ତୁ ଆଉ ଇଏ ହେବ।
ତ ସେ ପ୍ରଫେସର କହିଲେ, କ'ଣ ହେଇଛି ଛୁଆର? ଏଇଆ ନା, ଜ୍ୱର ଛାଡ଼ୁନି। ତାପରେ ସେ ହାତ ଗେଞ୍ଜି ଦେଇକି ଦେଖିଲେ, କହିଲେ ମେଡ଼ିସିନଟା ଲେଖିଦେଉଛି, ନେଇଯାଅ। ଆମେ ଆଉ ମେଡ଼ିସିନ ଫେଡ଼ିସିନ କିଛି କିଣିଲୁନି, ସିଧା ଧରିଲୁ। ମୋ ସଡ଼ୁ ବି ସାଙ୍ଗରେ ଥାନ୍ତି। ତ ମୋ ସଡ଼ୁ କହିଲେ, ତାର ଆର ଦିନ ଯାଇଥିଲେ ମୋ ସଡ଼ୁ, ତୁମେ କ'ଣ ପାଇଁ ମାହାଙ୍ଗା ନେଇକି ଯାଉଛ ଏତେ ବଡ଼ ମେଡ଼ିକାଲରୁ ଛୁଆଟାକୁ? ନା ସେଠି ଅଛନ୍ତି ବୋଲି କହିଲେ। ତ ଆମେ ଗଲୁ ବୁଧବାର ରାତି, ରାତି ପହଞ୍ଚିଲୁ 6ଟା 6:30 ପାଖାପାଖିରେ ସନ୍ଧ୍ୟାବେଳେ। ତ ଦର୍ଶନ ପୁରା ବନ୍ଦ ଥାଏ 2 ଦିନ, 2 ଦିନ ନା 3 ଦିନ ଦର୍ଶନ ବନ୍ଦ ଥିଲା ବୋଲି କହୁଥିଲେ ଆଶ୍ରମରେ। ତ ଆମକୁ ଦର୍ଶନ ମିଳିଲାନି। ଆମେ ସେଇଠି ଡକ୍ଟର ଅଛି ବୋଲି ଜାଣିନି, କିନ୍ତୁ ଆମେ ଆଗେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯାଇକି ଡକ୍ଟରକୁ ପଚାରିକି ଦେଖିବା। ସେଦିନ ରାତିଟା ଆଶ୍ରମରେ ରହିଯିବା ବୋଲି ଗଲୁ। ଦର୍ଶନ ବନ୍ଦ ଥିଲା। ସେ ଯେଉଁଠି ଏବେ ପାଦୁକା ଘର ଅଛି, ସେଇ ବାଣ୍ଡାରେ ଆମେ ବସିକି ରହିଲୁ। ଦର୍ଶନ ନହେଲେ ନା ଏଇଠି ହେଲେ ପୁରୁଷ ଶୋଇକି ରହିଯିବା। ତ ସେଠି ଯେଉଁ ଜଣେ ପଚାରିଲେ, ଖାଇଛ? ହଁ, ଖାଇଛୁ ବୋଲି କହିଲୁ। 3 ଜଣ ସାରା ସେଠି ବସିକି ରହିଲୁ। ରାତି 10:30 11ଟା ବେଳକୁ ପୁରା ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ, ଆଉ ସେ ବାଣ୍ଡାଟା ହିଁ ଲାଇଟ୍ଟା ଜଳେଇକି ରଖିଲେ। ତାପରେ ଆମେ ଶୋଇଛୁ, ଧଳା ଧଳା ଶବ୍ଦ ହେଲା ଠିକ୍ ଗୋଟେ ପାଖାପାଖିରେ। ଧଳା ଧଳା ଶବ୍ଦ ହେଲା, ଶବ୍ଦ ହେଲା, ଶୋଇପାରିଲୁନି, ପୁଣି ବସିକି ରହିଲୁ। ତାର ଦିନ 4ଟା 4:30ରୁ ଜଣେ ଅପା ସେଠି ହୋଟେଲ ଦେଇଛନ୍ତି। ସେ ଅପା ଠାକୁରଙ୍କୁ, ଗୁରୁବାର ଥିଲା, ମଗଶିର ମାସର ପ୍ରଥମ ଗୁରୁବାର, ଅପାକୁ ଆଗେ ପ୍ରଥମ ଯାଇକି ସେ ଅପା ତାଙ୍କୁ ବନ୍ଦାପନା କରିବେ ବୋଲି କହିଲେ। ତ ଆମେ କହିଲୁ, ଆମେ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଠି ଜଗିଛୁ, ଅପାଙ୍କୁ ଆଗେ ଦର୍ଶନ ଦେଇଦେବେ, ଏଇଟା କ'ଣ ଠିକ୍ ହେଉଛି? ଭଲ ହେବନି। ଆଉ ଆମେ ତ ପାଦୁକା ଥରେ ଆସିକି ଦେଖିପାରିଲୁନି, ମାନେ ପାଦ ଥରେ ଦେଖିପାରିଲୁନି, ଠାକୁରଙ୍କ ସହିତ ଠିକ୍ କଥା ହେଇପାରିଲୁନି। ଆଉ ହଉ, ଦେଖନ୍ତୁ, ତାଙ୍କର ଇଚ୍ଛା, ତାଙ୍କର ଯାହା କରିବେ, ତାଙ୍କର ତ ଜୀବନ। ଟିକେ ରାଗ ବି ଆସିଯାଉଥାଏ, ପୁରା ଜୋର ରାଗ ହେଇଥାଏ ଦୁଇ ଜଣଙ୍କ ସାରା ଆମର। ଅପା ଯାଇକି ବନ୍ଦାପନା କରିକି ଫେରି ଆସିଲେ। ଫେରି ଆସିଲା ପରେ ଆମକୁ କହିଲେ, ଯାଅ ଯାଅ, ତୁମେ ପଳେଇବ, ଆଉ ଠାକୁର ଠିକ୍ 12ଟା 1 ବେଳେ ଦର୍ଶନ ଦେବେ। ମୋ ସ୍ତ୍ରୀ ଟିକେ ମାନେ ରାଗି, ସେ ରାଗି ଯାଇ କହିଲେ, ଆମେ ଯିବୁନି, ଆମେ ଯଦି ମରିବୁ ଏଇଠି ମରିବୁ, ଯଦି ବଞ୍ଚିବୁ ଏଇଠି ମରିବୁ ବଞ୍ଚିବୁ, ଠାକୁରକୁ ଦର୍ଶନ ନ କଲେ ଆମେ ଯିବୁ ହିଁ ନାହିଁ। ଏଇ ମାନେ ଏଇ କଥାଟା ଟିକେ ଜୋର ସେ ଚିଲେଇକି କହିଲେ, ରାଗିକି ପୁରା। ବୋଧେ ଠାକୁର ଶୁଣିଲେ କି କ'ଣ ହେଲା, ଠାକୁର କହିଲେ ସେ ଦୁଇ ଜଣଙ୍କୁ ଛାଡ଼ିଦିଅ। ତ ଠାକୁର ପୁରା ଯେମିତି ମାନେ ସକାଳେ ଛାତ ଉପରେ ଯେମିତି ବସନ୍ତି ସେମିତି ବସିଥିଲେ, କିଛି ନାହିଁ, ଖାଲି ଅଧା ଗାମୁଛାରେ। ମାନେ ଆମର ଯେଉଁଟା ମନରେ ଥିଲା ଯେ ଠାକୁରଙ୍କର ପାଦ ଆମେ ପ୍ରଥମରେ ଯାଇକି ଦର୍ଶନ କରିପାରିନଥିଲୁ କି ତାଙ୍କର ଦେହ ଆମେ ଦେଖିନଥିଲୁ, ଠାକୁର କେମିତି କ'ଣ ଆମେ ଦେଖିନଥିଲୁ, ସେଇ ଅବସ୍ଥାଟା ଯାଇକି ଠାକୁରଙ୍କୁ ଦେଖିନୁ ପୁରା ଖୋଲା, ଖାଲି ମାନେ ବସ୍ତ୍ର, ଲଜ୍ଜା ବସ୍ତ୍ର ଇଏ ପାଇଁ ସେ ରଖିଥିଲେ, ଅନ୍ୟ ସବୁ ପୁରା ଖୋଲା ଥିଲା। ମୁଁ ତ ପ୍ରଥମ ମୁଁ ଉଠିଗଲି, ଦର୍ଶନଟେ କରିଦେଲି, ସାଷ୍ଟାଙ୍ଗଟେ କରିଦେଲି। କଲା ପରେ ଉଠିକି ଜଷ୍ଟ ଠିଆ ହେବି କହୁଛି, ଆଖିରୁ ପାଣି ଆପେ ଆପେ ପଡ଼ିଯାଉଥାଏ। ମୋ ସ୍ତ୍ରୀ ମାନେ ପୁରା ରାଗି, ମାନେ ଠାକୁରଙ୍କ ଉପରେ ଏତେ ଯେଉଁ ରାଗ ହେଇଥିଲା ତାଙ୍କର, ଛୁଆଟାକୁ ନେଇକି ଆଉ ଆଗାଡ଼େ ଯେ ଟେବୁଲଟା ଥିଲା, ଠାକୁରେ ଟେବୁଲଟାକୁ ସାଇଡ଼୍ କରା କରାଇଲେ ଆଉ କହିଲେ କ'ଣ ହେଇଛି କୁହ। ଆଉ ତଳେ ଗୋଟେ ପ୍ଲେଟ୍ ଭଳିଆ ଟୁଲଟେ ଥିଲା, ସେ ଠାକୁର ସେଇ ଟୁଲ୍ ଉପରେ ପାଦ ଗୁଡ଼ା ରଖିଥିଲେ। ତ କ'ଣ ହେଇଛି କୁହ ବୋଲି କହିଲା ବେଳକୁ ମୋ ସ୍ତ୍ରୀ ପୁରା ରାଗି ଯାଇକି ଛୁଆଟାକୁ ଫିଙ୍ଗିଦେଲେ ସେ ତାଙ୍କ ପାଦ ତଳକୁ। କହିଲେ ୟାକୁ ରଖିବୁ ରଖ, ଡାଇରେକ୍ଟ ଏମିତି କହିଲେ, ରଖିବୁ ଯଦି ରଖ, ନା ନା ତୁ ନେବା କଥା ନେଇଯା, ଏତେ କ'ଣ ଘାଣ୍ଟୁଛୁ ଆମକୁ, ଏ ତୋର ଜିନିଷ, ତୁ ଯାହା କରୁଛୁ କର ବୋଲି କହି କାନ୍ଦି କାନ୍ଦି ଆମେ ପଳେଇ ଆସୁଥିଲୁ। ତାପରେ ସେ ସେବକ ଜଣେ ଆମକୁ ଧରିଲେ ଆଉ କହିଲେ ଏ ଛୁଆଟାର କିଛି ହେଇନି, ଠାକୁର ଏମିତି କହୁଛନ୍ତି, ଛୁଆଟାର କିଛି ହେଇନି ବା, ଏଇ ଦେଖୁନ ଖେଳୁଛି, ଏଇ ଦେଖୁନ ଖେଳୁଛି, ଏଇଭଳିଆ କହିଲେ। ଫୁଲରେ 3 ଥର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ନେଇଗଲେ, ଛୁଆଟା ଠିଆ ହେଇଗଲା, ଆପେ ଆପେ ଛିଡ଼ା ହେଇଗଲା। 1.5 ବର୍ଷର ଛୁଆ ଆପେ ଆପେ ଛିଡ଼ା ହେଇଗଲା, ଦେଇକି କାନ୍ଦି ଉଠିଲା, କାନ୍ଦି ଉଠିଲା। ସେଇଟା ହେଲା ଠାକୁରଙ୍କୁ ଆମେ ଜାଣିଲୁ ସେଇଠୁ ମରି ପଡ଼ି ଯାହା କାମ ହେଲା ଆମେ ଠାକୁରଙ୍କର କରି ଆସୁଛୁ। ଆଉ ସେଇଠୁ ମୁଁ ବିଶ୍ୱାସ କରିଛି ଯେ ଠାକୁର ଆମମାନଙ୍କ ମାନେ ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ଆମେମାନେ ତାକୁ ହେୟଜ୍ଞାନ କରୁଛୁ। ଠାକୁର ଅଛନ୍ତି, ତାଙ୍କର ଲୀଳା ବି ଅପାର, ତାଙ୍କୁ ଯିଏ ଚିହ୍ନିଛି ସେ ହିଁ ଜାଣିଛି, ଆଉ ଯିଏ ନ ଚିହ୍ନିଛି ସେ ବହୁତ ପସ୍ତେଇ ହେବ ୟା ପରେ ପରେ। ଏତିକି ମୋର ଗୁରୁସ୍ୱାମୀ।
ତୁମେ ଦେଉଥିବ ଦୁଃଖ ଯାତନା, ତୁମେ ପୁଣି ଦେଉଥିବ।